ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଦିବ୍ୟ ସୁକୁମାର ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁବୀର। ଆରେ ପିଲାମାନେ, ଏ ମୋ ମା ସୀତାର ଅତି ଭଲ ଭାବରେ ଦେଖାଶୁଣା କର ରେ ପିଲାମାନେ।
ସୀତୟା ବୋଇଲେ ଶୁଣ ସର୍ବ ସଖୀ ଗଣେ। ଆଉ କାହିଁ ପାଇଁ ପେଟ, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର ହେ, ବ୍ୟଥା ହୁଏ ମୋର।
ବାବା, ଆମ ସୀତାମାତାଙ୍କର ଆଉ ଥରେ ପେଟ ବ୍ୟଥା ହଉଛି।
କଣ କହିଲୁ? ଏ ସୀତାଙ୍କର ବ୍ୟଥା ଦେଖି ବାଲ୍ମିକୀ ମୁନି କମଣ୍ଡଳୁ କୁଶ ମନ୍ତ୍ର, ସେ କମଣ୍ଡଳୁ କୁଶ ମନ୍ତ୍ର ଜଳ ଦେଲେ ପୁଣି ଯେ। ସେବନ କରନ୍ତେ ସୀତା ପୁତ୍ର ଜାତ କଲେ। ଏଇ ଦୁଇ ପୁତ୍ର ଏକା ପରି, ସେ ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ ଯେ। ଆରେ ମା ବୈଦେହୀ।
ବାବା।
ତୋ ପିଲାମାନଙ୍କର ଭଲ ଭାବରେ ଯତ୍ନ ନିଅ ରେ ମା।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ଓ, ତାହେଲେ ସେମାନଙ୍କୁ ମୋ କୋଳକୁ ପ୍ରଦାନ କର ମା। ନାଇଁ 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 ନାଇଁ। ଆରେ ମା।
ବାବା।
ଏମାନଙ୍କର ଅଙ୍ଗ ଲକ୍ଷଣ ତ ଦେଖିଲେ ବୁଝି ହୁଏ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଏକତ୍ର ହେଲେ ହେଁ ସେମାନଙ୍କ ଧନୁର ଟଙ୍କାରରେ ସମଗ୍ର ମେଦିନୀ ପ୍ରକମ୍ପିତ ହେବେ ରେ ମା।
ବାବା।
ଆଉ ବୁଦ୍ଧି ବିଦ୍ୟା ଜ୍ଞାନରେ ଏତେ ପ୍ରବୀଣ ହେବେ ଯେ ସ୍ୱୟଂ ଗଣେଶ ମଧ୍ୟ ସେମାନଙ୍କ ପାଦ ତଳେ ନତମସ୍ତକ ହେବେ। ଆଉ ସେମାନଙ୍କର ଶୁଭ ଲକ୍ଷଣ ତ କହିଲେ ଆହୁରି ଅନେକ ଅନେକ ଅନେକରେ ମା। ଆଉ ବାକି ରହିଲା ସେମାନଙ୍କର ନାମକରଣ।
ବାବା।
ଏଇ ଲବଙ୍ଗଲତା ମୂଳରେ ଯେଉଁ ପ୍ରଥମ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ ରେ ମା?
ବାବା। ବାବା।
ତାହେଲେ ସେ କଥା ଶୁଣ ରେ ମା। ଲବଙ୍ଗ ଲତା ମୂଳରେ ହେବାରୁ ଜାତ, ଲବ ନାମରେ ବିଖ୍ୟାତ, ଲବ ନାମରେ ବିଖ୍ୟାତ ହେଉ ଏ ଜଗତରେ ମା, ହେଉ ଏ ଜଗତ।
କୁଶମନ୍ତ୍ର ଜଳ ପାନ କଲା ପରେ ଯେଉଁ ଦ୍ୱିତୀୟ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ ରେ ମା?
ବାବା।
କୁଶ ମନ୍ତ୍ର ଜଳ ରୁଏ ହେବାରୁ ଜନମ। କୁଶ ବୋଲି ବାଲ୍ମିକ ଦେଲେ ତାର ନାମରେ ମା, ଦେଲେ ତାର ନାମ। ଆଜିଠାରୁ ତୋର ଦୁଃଖର ଦିନ ଗଲାରେ ମା।
ବାବା।
ଏଇ ତୋର ସନ୍ତାନ ମାନଙ୍କର ମୁଖ ଚନ୍ଦ୍ରମାକୁ ଚାହିଁ ତୁ ଆନନ୍ଦରେ ଦିନ କାଟରେ ମା।
ବାବା।
ଆନନ୍ଦରେ ଦିନ କାଟ। ହେଲେ ତୋର ସନ୍ତାନ ମାନଙ୍କୁ ଏବେ ତୋର କୋଳକୁ ନିଅରେ ମା।
ବାବା।
କାରଣ ମୋର ତପସ୍ୟାର ବେଳେ ହୋଇଗଲାଣି, ମୁଁ ଏବେ ତପସ୍ୟା ଉଦ୍ଦେଶ୍ୟରେ ଚାଲିଯିବି ରେ ମା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।